ନମସ୍କାର, ଜୟ ଜଗନ୍ନାଥ। ଆଉ ମାତ୍ର ରହିଲା ଗୋଟେ ଦିନ ରଜ। ରାତି ପାଇଲେ ରଜ। ରଜ ଦିନ ହିଁ ଆମେ ଘରକୁ ଯିବୁ। ଗୋଟେ ଦିନ ଯାତ୍ରା ଅଛି ତ ରଜ ପାଇଁ ଜୋରସୋରରେ ଚାଲିଛି ଆମ ପେଣ୍ଟିଂ ରୁମ୍ରେ ସଜବାଜ। ମୁଁ କିନ୍ତୁ ଆଗ ସଜ ହେଇସାରିଲିଣି। ଦେଖୁନାହାନ୍ତି ମେହେନ୍ଦି ଆଉ ସୁମି ବି ଲଗେଇଛି, ଧୋଇ ନାହିଁ। ସୁମି ହାତ ସବୁ ଜୋରସୋର କେମିତି ହେଇଛି ସୁମିର, ଏମିତି ଦେଖନ୍ତୁ, ଟିକେ ଦେଖୁଛନ୍ତି ତ? ସବୁ ମୁଁ ଧୋଇ ଦେଇଛି, ମୋର ପାଚି ଯାଇଛି। ଆଉ ସେପଟେ ମିତା, ପୁରା ମିତା 3 ଘଣ୍ଟା ହେଇଗଲାଣି, 3ଟା ଖଣ୍ଡେ ମେହେନ୍ଦି ସାରି ସାରିଲାଣି।
ମିତା ଶାଶୁ ଘରକୁ ଯିବ।
ମିତାର ଯେମିତି ମେହେନ୍ଦି ସେରିମନି ଚାଲିଛି।
ମୋ ବାପ ଘର। କାଲି ସରିଗଲା ପରେ ମୁଁ ପରଦିନ ଶାଶୁ ଘରକୁ ଯିବି।
ଆଉ ଚାନ୍ଦିନୀ ତାକୁ ସେଥିପାଇଁ ସାହାଯ୍ୟ କରୁଛି ସଜବାଜ ହବାରେ।
ହାଏ।
ଇଏ ହଉଛି ମିତା, ଯୋଉମାନେ ଚିହ୍ନି ପାରୁନଥିଲେ। ଆଜି ବିଜୟ ରଜନୀ, ହଁ।
ବିଦାୟ ରଜନୀ।
ବିଦାୟ ରଜନୀ। ଆଜି ମତେ ସ୍ୱର୍ଣ୍ଣମହଲ ଅଛି ବୋଲି ଚିହ୍ନନ୍ତୁ କହ।
ବାପ ଘରେ ଅଛି ଯୋଉମାନେ ଶାଶୁ ଘରକୁ, ଆଜି ମତେ ଚିହ୍ନନ୍ତୁ। ସ୍ୱର୍ଣ୍ଣ ମହଲ ବିଦାୟ ରଜନୀ ମୋର ଆଜି।
ମିତା ମ୍ୟାଡାମ, ଚାନ୍ଦିନୀ। ଓହୋ, କରିଦେ ତାର, ଏତେ ଫୁଲେଇ ହନା। ସେ କେତେ ବିରକ୍ତି ହଉଛି ସେଠିଆ କଥା ଗପି ଦେଲା ବୋଲି। କରିଦେବ ବୋଲି ବେଶୀ ଫୁଲେଇ ଦେ, ସଜେଇ ଦେ।
କାଲି ଆମର ମାନସେବା କରିବ କାଲି।
ହଁ, ମାନସେବା କାଲି କରିବ ମେହେନ୍ଦି। ଯାହା ବି ହେଇଯାଉ, କହୁଛି ମୁଁ ପୃଥିବୀ ପ୍ରଳୟ ହେଇଗଲେ ମେହେନ୍ଦି କରିବି। ଆଉ ତୁ କର, ଗୋଡ଼ ହାତ ଚାଲୁବନି କୁଆଡ଼େ ନାଟକରେ, ସେଥିରେ ପୁଣି ମେହେନ୍ଦି କରିକି ଯିବ। ହଉ କର, କିଏ ମନା କରୁଛି? କାଲି ତୋର ସେ ଯୋଉ ବୁଢ଼ୀ ପାର୍ଟ, ତୁ କୋଉ ବିବେକରେ କହୁଛୁ ତୁ ମେହେନ୍ଦି କରିବୁ ବୋଲି?
ହଁ ମଲା, ରଜଟା ମୁଁ ମେହେନ୍ଦି କରିବିନି କଣ? ବୁଢ଼ୀ ପାଟ କଲି ବୋଲି ସବୁବେଳେ ଖାଲି ମୁଁ ଖାଲି ହାତ କରି ମୁଁ କାଲି ସଜ।
ବୁଢ଼ୀ ଏମିତିଆ ବୁଢ଼ୀ ପାର୍ଟ ଯେ ନଇଁ ନଇଁକି ଯିବ, ତା ଦେହରେ କହୁଛି ମୁଁ ମେହେନ୍ଦି କରିକି ଯିବି।
କଣ ଦର୍ଶକ ଦିନେ ଦେଖନ୍ତୁ ସଜବାଜ। କାହିଁ ସଜବାଜ ଆମକୁ ଛୁଟି ଦେଲେନି, ଆମେ ଘରେ କରିଥାନ୍ତୁ। ତେଣୁକରି ଆମେ ରହିଛୁ ମାନେ ଆମେ ମେହେନ୍ଦି କରିବୁ, ଫାଇନାଲ ମୁଁ କରିବି, ମୋର କେହି କିଛି କରିବି।
ଆଉ ତୁ କର ଲୋ ମା, କର, ଖାଲି ଗୋଟାଏ ଦିନ କର, ତୋତେ କେହି ମନା କରୁନାହାନ୍ତି।
ଫାଇନାଲ କରିବି କାଲି ମେହେନ୍ଦି। ମୋର କିଏ କଣ କରିବ?
କର କର। ପଙ୍କଜ ପଳେଇବ ଆଜି ଲାଷ୍ଟ, ଆଉ ସ୍ୱର୍ଣ୍ଣମହଲ ପାଖ ଛାଡ଼ୁଛି ପ୍ରାୟ ବର୍ଷରେ, କିନ୍ତୁ ଯାଉଛି କୋଣାର୍କ ଗଣନାଟ୍ୟ। ଆପଣମାନେ 25-26 ମସିହାରେ ପଙ୍କଜକୁ ଦେଖିବେ କୋଣାର୍କ ଗଣନାଟ୍ୟରେ। ସରିଗଲା ନାଟକ।
ସତରେ ତ ସୁନ୍ଦର ନା? ତମ କ୍ୟାମେରାରେ ତ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି।
ମେକଅପ୍ ହେଇଛି, କଳା ପିଲାମାନେ ପୁରା ଦେଖାଯାଉଛି। ଏତେ ତୋ ଭଳିଆ
ସତରେ ଟିକେ ଭାରି ମନ କଷ୍ଟ ହେଉଛି। ଯାହାହେଲେ ଗୋଟେ ଇମୋସନାଲି ଆଟାଚ୍ ହେଇଯାଇଥିଲୁ ଅନୁଷ୍ଠାନ ସାଙ୍ଗରେ ବର୍ଷ ବର୍ଷ ଧରିକି, ବହୁତ ଫ୍ରିରେ ବି ଏଠି ଚାଲୁଥିଲୁ। ହୋପ୍ ସେଠି ବି ଏମିତି ଚଳିବୁ। କ'ଣ ହେବ ସମୟ କହିବ, ଦେଖାଯାଉ। ଆଉ ତମମାନଙ୍କ ବ୍ଲେସିଂ ଥାଉ, ଯେତେବେଳେ ପାଖାପାଖି ପାଟି ପଡ଼ିବ, ତମେ ମାନେ ମୋ ପାଖକୁ ପଳେଇବ, ନହେଲେ ମୁଁ ତମ ପାଖକୁ ପଳେଇବି।
ତୁ ପଳେଇ ଆସିବୁ, ମୁଁ କୁଆଡ଼େ ଯାଇପାରିବିନି, ତୁ ପଳେଇ ଆସିବୁ।
ମୁଁ ଆସିବି, ନିଶ୍ଚିନ୍ତ ଆସିବି।
ଆସିକି ଦେଖା କରିବୁ। ଆଉ
ନିଶ୍ଚିନ୍ତ ଆସିବି।
ଆଉ ଏଇଠି ଖାଲି ମୁହଁରେ କହିଦେଉଛି, ଆମର କିଏ କିଏ ଛାଡ଼ୁଛନ୍ତି ତୁ କହିଦେ।
ମୁଁ ଛାଡ଼ୁଛି, କମଲ ଭାଇ ଛାଡ଼ୁଛନ୍ତି, ଚାନ୍ଦିନୀ ଛାଡ଼ୁଛି, ମାନସ ଭାଇ ଛାଡ଼ୁଛନ୍ତି। ଆମେ ଚାରି ଜଣ।
ଯାଉଛନ୍ତି କିଏ କୋଉ ଅନୁଷ୍ଠାନ?
କମଲ ଭାଇ ଯାଉଛନ୍ତି ବିଶ୍ୱ ଦରବାର, ଚାନ୍ଦିନୀ ଯାଉଛି ଯାଜ୍ଞସେନୀ, ମୁଁ ଯାଉଛି କୋଣାର୍କ, ମାନସ ଭାଇ ଯାଉଛନ୍ତି ଧଉଳି।
ଏତିକି ମାତ୍ର କଳାକାର ସ୍ୱର୍ଣ୍ଣ ଛାଡ଼ୁଛନ୍ତି। ଆଉ କେଉଁମାନେ ଆସିବେ ସେଇଟା ମୁଁ କନଫର୍ମ ହେଇନି, ତ ରିହର୍ସାଲ ପରେ ଆପଣମାନେ ଦେଖିକି ପୁରା ଜାଣିଦେବେ। ଆଉ ଏତିକି ଯାଉଛନ୍ତି ମାତ୍ର ଚାରି ଜଣ, ଆମ ଆର୍ଟିଷ୍ଟ ମାନଙ୍କ ଭିତରୁ ମାତ୍ର ତିନି ଜଣ। ସ୍ୱାମୀ ନାଟକ ସରିବାକୁ ବସିଲାଣି। ଆଜି କେବଳ ଗରିବ ନାଟକ କରିକି ଛୁଟି ହେଇକି ଯିବୁ। ସମସ୍ତେ କହିଲେଣି ଲାଷ୍ଟ ସିନ୍, ଆଉ ନ ପାଇଲେ ମୋର ବର୍ତ୍ତମାନ ଯାଉଛୁ ମରିବୁ, ଟାଇମ୍ ହେଇଗଲାଣି। ଲୁଲୁ ସେଠି ଖଣ୍ଡା ଧରିକି ତାର ଠିଆ ହେଇଛି। ତ ନ ଭାଇ, ତମେ କ'ଣ ମରିବାକୁ ଯିବ? ମୁଣ୍ଡ କୁଣ୍ଡ ହଉଛ।
ଶୀଘ୍ର।
ରହିଲୁ ଆଜି ପାଇଁ। କାଲିକି ସନ୍ଧ୍ୟା ବେଳକୁ ମେଳା ହବ। ମେଳାରେ ପୁରା ଢେର ସାରା ମସ୍ତି, ସମସ୍ତେ ଗୀତ ଫୀତ ଗାଇବେ। ଆଉ କ'ଣ, ସମସ୍ତେ ଗୀତ ଫୀତ ଗାଇବେ। ଲାଷ୍ଟ ଦିନ ଆଉ ତ ନାଟକ କରିବାକୁ ଇଚ୍ଛା ନଥାଏ, ସମସ୍ତେ ଘର ମୁହାଁ ହେଇଥାନ୍ତି। ତ ଅଳ୍ପ ସମୟ ଭିତରେ ଟିକେ କାଟି କୁଟିକି ଦେଇକି ଆମେ ଘରକୁ ବାହାରିବୁ ଜଲ୍ଦି ଜଲ୍ଦି, କାହିଁକିନା ରଜ ହେଇଗଲା। ସବୁ ପାର୍ଟି ପ୍ରାୟ ସଜବାଜରେ କଳାକାରମାନେ ଘରକୁ ଗଲେ, କିନ୍ତୁ ଆମେ ଟିକେ ମନ ଦୁଃଖ ହେଇଗଲା, ଆମେ ରଜରେ ଯିବୁ ଘରକୁ। ଆଉ ରହିଲୁ, ବାଏ।